ଏଠି କ୍ୱେଶ୍ଚନ୍ କିଛି ଅଛି, 17.1/16 ଡେସିମାଲ ଇକ୍ୱିଭାଲେଣ୍ଟ ଏଜ୍ କେତେ? ମାନେ 17.1/16 ଦଶମିକ ରୂପରେ କାହା ସହ ସମାନ ହେବ? ଏମାନଙ୍କ ଭିତରୁ କାହା ସହ ସମାନ ହେବ? ଆଗେ ଆମେ କ'ଣ କରିବା? ଏଇ ଯେ ପୂର୍ଣ୍ଣ ମିଶ୍ର ଭଗ୍ନ ସଂଖ୍ୟା 17.1/16 ଅଛି, ୟାକୁ ଆମେ ଭଗ୍ନ ସଂଖ୍ୟା ବନେଇବା। ୟାକୁ କେମିତି ଭଗ୍ନ ସଂଖ୍ୟା ବନେଇବା? ୟାକୁ ଆମେ କ'ଣ କରିବା? ଗୁଣନ କରିବା। ଯାହା ବାହାରିବ ୟା ସହିତ କ'ଣ କରିବା? ଯୋଗ କରିବା। ମାନେ 16 ଗୁଣନ 17 କରିବା। 16 ଗୁଣନ 17, 16ର ସ୍କୋୟାର କେତେ? 256। 16 ସ୍କୋୟାର କେତେ ହେଲା? 256। 256 ପ୍ଲସ୍ 56, ସରି, 256 ପ୍ଲସ୍ 16 କେତେ ହେଇଯିବ? ସରି, 256, ଇଏ ହେଉଛି ଆମର କେତେ ହେଲା? 16। 256 16 କେତେ ହେଇଯିବ ଆମର? 172। 172 ଏକ କେତେ ହେଲା? 173। 173 ବାଇ କେତେ ହେଲା? 16 ହେଲା। 173 ବାଇ କେତେ ହେଲା? 16 ହେଲା। ଠିକ୍ ଅଛି ନା? ଦେଖ, ଟ୍ରାଏ କରିବା। ଦେଖ, 17 ଗୁଣନ 16, ଛଅ ତା ବଳେ ଦୁଇ, ଦୁଇ ହାତ କଲା ତିନି, ସରି, ଛଅ ତା ବଳେ ଦୁଇ ହାତ ହେଲା ଚାରି, ଛଅ କେ ଛଅ, ଇଏ ସାତ କେ ସାତ, ସାତ ଛଅ 13, 13 ଚାରି କେତେ ହେଲା? 17। 17 ସାତ ହାତ ହେଲା ଏକ, ଏକ ଏକ ଏକ, ହଁ, ଦୁଇ, ଦୁଇ 160, 16, 272 ହେବ। 272, 272 କେତେ ହେବ? 272 ହେବ ଏଟା ହେଲା। 272କୁ 16 ଦ୍ୱାରା କିସ କରିବା? ହରଣ କରିବା। ଏବେ କ'ଣ କରତେ ପଡ଼ିବ ଆମକୁ? ହରଣ କରତେ ପଡ଼ିବ। 273କୁ 16 ଦ୍ୱାରା 272 ହେଲା। 16 17 ଦ୍ୱାରା ଗୁଣ କଲେ 272, ଇଏ ଏକ କେତେ ହେଲା? 73। ୟାକୁ କେମିତି ଗୁଣ କରିନି? ଛଅ ସତା, ଦେଖ କେମିତି ଗୁଣ ହେଲା। ଛଅ ସତା କେତେ? 42। 42 ଦୁଇ ହାତ କଲା ଚାରି, ଛଅ କେ ଛଅ, ସାତ କେ ସାତ, ଛଅ ସାତ କେତେ ହେଲା? 13। 13 ଚାରି କେତେ ହେଲା? 17। 17 ସାତ ହାତ କଲା ଏକ, ଏକ ଏକ ଏକ, ଏକ ପ୍ଲସ୍ ଏକ ଦେଲା ଦୁଇ ହେଲା। ନ ବୁଝେ ଏମିତି ଗୁଣ କରିଦେବ, ସିମ୍ପଲ୍ ଗୁଣ କରିବ। ଦେଖ, ତାହେଲେ 16 କେ 16, 16 କେ 16, ବଚିଲା କେତେ? ଏକ, ଏକ ବିୟୋଗ ଏକ ଉଲ୍ଲେଖ କିଏ? ତିନି। 16 ପଞ୍ଚା 80, 16 ଛଅ 96, 16 ସତା 112। 16 ସତା କେତେ? 16 ସତା 112। 16 ସତା 112। ବଞ୍ଚିଲା କେତେ? ଏକ। ବଞ୍ଚିଲା କେତେ? ଏକ। ପୁଣି ପଏଣ୍ଟ ପକେଇଲେ ଏଠି କେତେ ହେଲା? 10। ପଏଣ୍ଟ ପକେଇଲେ କେତେ ହେଲା? 10 ହେଲା। କିନ୍ତୁ 10 ତ 16ଠୁ କିସ ହେଲା? ସାନ ହେଇଛୁ। 10 16ଠୁ କିସ ହେଇଛୁ? ସାନ ହେଇଛୁ। ତାହେଲେ କିସ ହେଇଛୁ? ପୁଣି ଗୋଟେ ଶୂନ ପକେଇବା। ଶୂନ ପକେଇଲେ ଏଠି ଆଉ ଗୋଟେ ଶୂନ ଆସିଲା, କେତେ ହେଲା? 100 ହେଲା। 16 ଛଅ 96। 16 ଛଅ କେତେ ହେଲା? 96। ବଞ୍ଚିବ କେତେ? ଚାରି। ଚାରି ପଏଣ୍ଟ ପଡ଼ିଛି ମାନେ ଗୋଟେ ଶୂନ ଆଇବ। କେତେ ହେଲା? 40। 16 ଦୁନେ 32। 16 ଦୁନେ କେତେ ହେଲା? 32। 16 ଦୁନେ 32। ବଞ୍ଚିଲା କେତେ? ଆଠ। ପଏଣ୍ଟ ପଡ଼ିଛି ମାନେ ଗୋଟେ ଶୂନ ଆଇବ, 80 ହେଲା। 16 ପଞ୍ଚା 80। 16 ପଞ୍ଚା 80। ଶୂନ ଶୂନ କଟିଗଲା। ତାହେଲେ ଆମର ଆନ୍ସର କେତେ ହେଲା? 17.0625। 17.0625। ଏଇଟାକୁ ମଧ୍ୟ ଆଉ ଗୋଟେ ଉପାୟରେ କରିହେବ। ଆଉ ଗୋଟେ ଉପରେ କ'ଣ କରିପାରିବ? ଦେଖ, ଏତେ କଷ୍ଟ କରତେ ପଡ଼ିନଥାନ୍ତା। 17.1/16 ଅଛି, 17.1/16 ଅଛି। ଆମେ ଜାଣିଛେ, ଦେଖ, 17.1/16, ଏଠି ବି କେତେ ହେଲା? 17 ଆସିଲା ନା ନାହିଁ? ଏଠି 17 ଆସୁଛୁ। ତାହେଲେ ଆମେ ଜାଣିଲା ଯେ ଆନ୍ସର ଅଲରେଡ଼ି କିଛି ହେଇଯିବ, 17 ହବ। 17 ଦଶମିକ ପଡ଼ିବ। ଖାଲି ଏକକୁ 16 ଦ୍ୱାରା ହରଣ କରିବା। ଏକକୁ 16 ଦ୍ୱାରା ହରଣ କରିବା, କିସ ହବ? ଏକ ତ 16 ଦ୍ୱାରା ହରଣ ହବନି। ପଏଣ୍ଟ ପଡ଼ିଲା, କେତେ ହେଲା? 10 ହେଲା। ତଥାପି କଟିବନି। ପୁଣି ଶୂନ ପକେଇବା, କେତେ ହେଲା? 100 ହେଲା। 16 ପଞ୍ଚା, 16 ଛଅ 96, ସରି, 16 ଛଅ 96। ବିୟୋଗ କେତେ ହେଲା? ଚାରି ହେଲା। ପଏଣ୍ଟ ପଡ଼ିଛି ମାନେ ଶୂନ ଆଇବ, 40 ହେଲା। 16 ଦୁନେ 32, କେତେ ହେଲା? ଆଠ। ପଏଣ୍ଟ ପଡ଼ିଛି ମାନେ ଶୂନ ଆଇବ, 80 ହେଲା। 16 ପଞ୍ଚା 80। ତାହେଲେ ଏଠି କେତେ ହେଲା? 17 ତ ଥିଲା, 17 ଥିଲା, ପୁଣି ହେଇଥିଲା 0.625 ହେଲା। 17 ଯୁକ୍ତ 0.0625କୁ ଯୋଗ କରିଦେବା, କେତେ ହେଇଯିବ? 17.0625 ଆନ୍ସର ଆସିଯିବ। ଯେ କାମଟା ଆମେ ଏଇଠି କଲେ, ସେ କାମଟା ଆମେ ଏଇଠି କରିଥିଲେ ନା? ଯେ କାମଟା ଆମେ ଏଇଠି କଲେ, ସେ କାମଟା ଅଲରେଡ଼ି ଏଇଠି କରିଥିଲେ ନା? ଏପଟେ ଭାବରେ ବି ହେଇପାରିବ। ବୁଝିଲା ନା ନାହିଁ? ଯଦି 17.1/16 ଥିବ, ଆଗେ କିଛି କରିବା, 17କୁ 17 ଲେଖିଦେଲେ, ଏକକୁ 16 ଦ୍ୱାରା ହରଣ କରିବା, ଯାହା ବାହାରିବ 17 ସହିତ ଯୋଗ କରିଦେବା, ସେଇଟା ଆନ୍ସର ହେଇଯିବ। ଏଠି ବି ଏପଟେ ବି ଆନ୍ସର କରିପାରିବା ଆମେ, ନହେଲେ ଏପଟେ ବି ଆନ୍ସର ଆମେ କାଢ଼ି ପାରିବା। ବୁଝିଲ? ବୁଝିଲା?